କରୋନା ମହାମାରୀ କୁ ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ ଦାୟିତ୍ଵ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଂଚାୟତର ସରପଞ୍ଚ ସନ୍ତୋଷ ଖୁଣ୍ଟିଆ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଦେଇଥିଲେ ଅନେକ ସୁବିଧା। ତାଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ କରିଛନ୍ତି ବାଲିବୋ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡିଆଣୀ।
ପୂର୍ଣ୍ଣ ଭାଇ କହିଲେ ଆସିବ ବୋଲି, କାଇଁ ଆସିଲେନି ତ?
ଧମକ ବି ଦେଉଛନ୍ତି। ଆଉ କ'ଣ କହିବି, ମୁଁ ବି ଘରେ ମୋ ଭାଇ ଭଉଣୀ ସମସ୍ତେ ଆମର ଅଛନ୍ତି। ଯଦି ଏମିତି ଧମକ ଯଦି ଦେବେ ବୋଲେ ମୁଁ କ'ଣ କରିପାରିବି?
କଣ ପାଇଁ ଧମକ ଦଉଛନ୍ତି?
ସେ ଖରାପ ଉଦ୍ଦେଶ୍ୟ କରୁଥିଲେ, କହିବାକୁ ଚେଷ୍ଟା କରୁଥିଲେ, ମୁଁ ବିରୋଧ କରିବାରୁ ମୋତେ ଏଇଭଳିଆ ଧମକ ଦେଉଛନ୍ତି।
କଣ ଖରାପ କଥା କହୁଥିଲେ?
ହଁ, ବହୁତ ଖରାପ କଥା କହୁଥିଲେ। ଯେମିତି କରି ଏମିତି କହିବି ହେବନି, ଏଇଭଳିଆ ଖରାପ କଥା କହୁଥିଲେ। ଆଉ ମୋତେ ବି କହିଲେ ଜୀବନ।
ପରିଚୟ?
ହଁ, ଚନ୍ଦ୍ରମଣି ସ୍ୱାଇଁ, ବାଲିବୋ।
କଣ ହେଇଛି ସ୍କୁଲ?
ଏ ସ୍କୁଲରେ ଏମିତି ତ ସେ ସ୍ତ୍ରୀ ଲୋକଙ୍କ ପ୍ରତି ଅପବ୍ୟବହାର ସବୁ। ଆଉ କ'ଣ, ଆଉ ଏଠି କେଉଁ ଭରସାରେ ରଖିକି ଛାଡ଼ିକି ଆମେ ଯିବା ପାଇଁ, ଆମେ ରଖିକି ସୁରକ୍ଷିତ ହେବା ପାଇଁ ଆମେ ରହିଛୁ ଏଠି। ସୁରକ୍ଷିତ ବଦଳରେ ଏହି ପ୍ରକାର ବ୍ୟବହାର କରାଯାଉଛି।
ଜନୈକ ବିବାହିତ ମହିଳାଙ୍କ ମୋବାଇଲକୁ ବାରମ୍ବାର ଅଶ୍ଳୀଳ ମେସେଜ ଦେବା ଓ ଏକାନ୍ତରେ ଡାକିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି।
ତମ ନାଁ କଣ?
ସଙ୍ଗୀତା ସ୍ୱାଇଁ।
କଣ ହେଇଛି, କଣ କହିବେ ଏଇ ଯୋଉ?
ଯେତେବେଳେ ଆମେ ଏଠିକି ଆସିଲୁ ଛତିଶଗଡ଼ରୁ, ଏଠିକି ଆସିକି 4 ତାରିଖ ଦିନ ପହଞ୍ଚିଲୁ ରାତି 10ଟାରେ। ସିଏ ନାଁ ରେଜିଷ୍ଟର ଯେତେବେଳେ ନମ୍ବର ରେଜିଷ୍ଟର କରିବା ପାଇଁ ଇଏ ନମ୍ବର ଦେଲେ, ମୋ ନମ୍ବର ବି ଦେଇଥିଲେ। ସେ 2 ଦିନ ପରେ ମୁଁ ତାପରେ ମୋ କତିକି ରେଗୁଲାର କଣ୍ଟିନ୍ୟୁ କଲ୍ କରୁଛନ୍ତି, ମିସ୍ କଲ୍ ଆସୁଛି, କଲ୍ ଆସୁଛି। ମୁଁ ଜାଣିପାରିଲିନି। ଆଙ୍କୁ ପଚାରିଲି ଏଇଟା କାହା ନମ୍ବର? ଇଏ କହିଲେ ସରପଞ୍ଚର। ମୁଁ କହିଲି ସେ କ'ଣ ପାଇଁ ମୋ କତିକି ଫୋନ୍ କରୁଛି? ନା କ'ଣ ହେଇଥିବ ଆଉ ଏମିତି ହେଲାଠୁ ତାପରେ ହେଠୁ ବାର ବାର ମେସେଜ କରୁଛି, କ'ଣ ପାଇଁ ମୋ ସହିତ ଏକୁଟିଆ ମୋତେ ଡାକୁଛି, ଆସ ମୋ ସହିତ ଏକୁଟିଆ କଥା ହବୁ, ତୋ ସ୍ୱାମୀ ନଥିବ, କେହି ନଥିବ, ତୁ ଆସ ଏକୁଟିଆ ମୋ ସହିତ ଟିକେ କଥା ହବୁ। କ'ଣ ତା ସହିତ ମୁଁ ଏକୁଟିଆ କଥା ହେବି? ଆଜି କହିଲାଠୁ କହୁଛି ମୁଁ ଆଙ୍କ ବିଷୟରେ ଜାଣିବା ପାଇଁ ତମ କତିକି ଫୋନ୍ କରିଥିଲି, ତମ କତିକି ମେସେଜ କରିଥିଲି। ଆଙ୍କ ବିଷୟରେ ମୁଁ ତତେ କ'ଣ କହିବି? ସେ ମୋର କ'ଣ କଲେ କି ତା ବିଷୟରେ ମୁଁ କହିବି ତତେ? ଏମିତି କରୁଛି, ମୋ ଫଟୋ ନେଇକି ତା ଫେସବୁକ୍ରେ ପୁଣି ପୋଷ୍ଟ କରୁଛି, କମେଣ୍ଟ କରୁଛି, କ'ଣ ପାଇଁ କଥା ହଉନା ମେସେଜ ପଠଉଛି।
ଆଉ କିଛି କହୁଥିଲେ କି?
ଆଉ କ'ଣ କହିବ? ଆଜି ପୁଣି କହୁଛି ଡିସଚାର୍ଜ ହେଇକି ପଳା, ଏତେ କଥା ହେଲା ପରେ ତ ଗଭର୍ଣ୍ଣମେଣ୍ଟ 14 ଦିନ, ଆମେ 7 ଦିନ କ'ଣ ପାଇଁ?
ସକାଳେ କହୁଥିଲା 14 ଦିନ ନହେଲେ ଛାଡ଼ିବିନି, ଗୋଟେ ଦିନ ବି ଛାଡ଼ିବିନି। ଏଇନା ବର୍ତ୍ତମାନ ସମସ୍ତେ କହୁଛନ୍ତି 7 ଦିନ ପଳା।
ଗତ ଏପ୍ରିଲ ମାସ 11 ତାରିଖରେ ପ୍ରଶାସନର ସମସ୍ତ ପଦସ୍ଥ ଅଧିକାରୀ ପହଞ୍ଚି କେନ୍ଦ୍ରକୁ ବନ୍ଦ କରିଦେଇଥିଲେ। ଅନନ୍ତପୁର ଗାଁର ଆଉ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ମଧ୍ୟ ଅସଦାଚରଣର ଅଭିଯୋଗ ମଙ୍ଗଳବାର ଦିନ ଆଣିଥିଲେ। ଫଳରେ ଥାନାଧିକାରୀ ସନ୍ତୋଷଙ୍କୁ ଥାନାକୁ ଆଣି 4 ଘଣ୍ଟା ଅଟକ ରଖିଥିଲେ। ବ୍ୟକ୍ତିଗତ ମୁଚାଲିକାରେ ସରପଞ୍ଚ ଏବେ ବେଲ୍ରେ ବାହାରିଛନ୍ତି। ପଞ୍ଚାୟତର କିଛି ଅସହିଷ୍ଣୁ ଲୋକ ତାଙ୍କ ଭଲ କାମକୁ ସହ୍ୟ ନ କରିପାରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଛନ୍ତି, ଯେଉଁଥିରେ ସେମାନେ ସଫଳ ହୋଇପାରିବେନି ବୋଲି କହିଛନ୍ତି ସରପଞ୍ଚ ସନ୍ତୋଷ ଖୁଣ୍ଟିଆ।
ଆସି ପହଞ୍ଚିଲୁ ଢେଙ୍କାନାଳ ଜିଲ୍ଲାର ବାଲିବୋ ପଞ୍ଚାୟତରେ। ବାଲିବୋ ପଞ୍ଚାୟତରେ ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇ ଲୋକମାନେ ଧାରଣାରେ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ବସିଥିଲେ। ସେ ନେଇ ବୁଝିବା ସରପଞ୍ଚ କ'ଣ କହୁଛନ୍ତି। ସରପଞ୍ଚ ବାଲିବୋ ସେ ନେଇ।
ସରପଞ୍ଚ, ବାଲିବୋ ଗ୍ରାମ ପଞ୍ଚାୟତ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। କିଛି ଖଳ ପ୍ରକୃତିର ଲୋକମାନେ, ଯେଉଁମାନେ କି ମୋର ଉନ୍ନତିଟା ସହିପାରୁନାହାନ୍ତି, ସେମାନେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଥିବା ପ୍ରବାସୀ ଭାଇମାନଙ୍କୁ ହାତବାରିସି କରି ମୋ ନାଁରେ ମିଥ୍ୟା ଗୁଜବ ସବୁ ସୃଷ୍ଟି କରି ବାହାରେ ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ସେମାନେ ମିଛ ଗୁଜବ ସୃଷ୍ଟି କରୁଛନ୍ତି।
କ'ଣ କ'ଣ ସେମାନେ ଆପଣଙ୍କ ବିରୁଦ୍ଧରେ?
ବିରୁଦ୍ଧରେ ମାନେ 30 ଜଣ ପ୍ରବାସୀ ରହିଥିବା ଜାଗାରେ ସେଠି ସେମାନେ ଜଣେ ପ୍ରବାସୀ ହାତରେ ମାନେ କେତେବେଳେ ପୋକ ବାହାରୁଛି ତ କେତେବେଳେ ଚୁଟି ବାହାରୁଛି, କେତେବେଳେ ଭାତ ମାନେ ଟାଣ ହେଉଛି ତ କେତେବେଳେ ଡାଲି ଆମ୍ବିଳା, ଏଇସବୁ ମିଥ୍ୟା ଗୁଜବ। ଯେତେ ଖାଇବା ଭଲ କରିକି ମୁଁ ଘରେ ରୋଷେଇ କରିକି ଦେଲା ପରେ ବି ସେମାନେ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।